ପଇସା ମାଗନୁ ନେ ବଏଲା, ଗାଁରୁ ଫେର୍ ମଙ୍ଗା ହ ଆରୁ ଯତ୍ନେ ହ ବୋଲି କହେଲା। ଆମେ କେନେ ପଇସା ମାନେ ଛୁଟି ଦେ ଯଦି ନି ଯତ୍ନ ଅଛୁ ବୋଇଲା ବେଲେ ପଇସା ଚିହ୍ନି ଯିବାର ଫେର୍ କେନେ ଖର୍ଚ୍ଚା କର୍ମି ବୋଲିକରି ସେ କହିଲା। ବେଶୀ ଏଟା ହେଇଗଲା ଆଜ୍ଞା, ଏକେ ନେ ବୋଇଲା ବେଶୀ ଏଟା ହେଇଯିବା ବୋଇନେ ଆଜ୍ଞା ଆନୁଥିନି ଆର୍ ବାଟେ ପୁରା ଟୋଟାଲି ବସବାଲେ ବି ନି ବୋଇଲେ, ଏନ୍ତା ପେସେଣ୍ଟକେ ନି ନୁ ବୋଇଲେ। ଏତ୍କେ ଡାକ୍ତରଖାନା ଥି ଭର୍ନି ଆଜ୍ଞା। ତାରପରେ ଏତ୍କେ ଭର୍ନି ଭର୍ନି ସେଠକେ ଫୋନ୍ କରି ନି ଶୁଣଲା। ଲାଷ୍ଟ କେତେ ଆଜ୍ଞା ଖରାପ ହେଇଗଲା ଆଜ୍ଞା।
ଥିଲା।
3 କମ୍ 70,000 ଆଜ୍ଞା।
ତାକେ ନାଇଁ କହି ତମେ?
ସେ ଫୋନ୍ କଲେ ଆଜ୍ଞା ଉଠାବାର୍ ନାଇଁ।
ତ ତମେ
ମୋର୍ କ୍ଷତିପୂରଣ ଦେବେ ଆଜ୍ଞା।
ପ୍ରତିଶତ ଦାଦନ ଶ୍ରମିକ ବାହାର ରାଜ୍ୟକେ ଯାଇସନ୍ ଆଉ 2 ବର୍ଷ ଏକା 5 ଜଣ ମୃତାହତ ହେଇଥିବାର ଗ୍ରାମବାସୀ ସୂଚନା ଦଉଛନ୍। ତ ଆମେ ସରକାର ପାଖରେ ଦାବି ରଖୁଛୁଁ, ଯେହେତୁ ସେମାନେ କାମ ଯୋଗାଇ ଦେଇ ନି ପାରବାର, ଆମର ଲୋକ ବାଧ୍ୟ ହଉଛନ୍ ପେଟର ଲାଗି ବାହାରକେ ଯିବାର ଲାଗି, କିନ୍ତୁ ସେନ ଶ୍ରମିକମାନଙ୍କର ସୁରକ୍ଷା କେ ସରକାର ଗୁରୁତ୍ୱ ନାଇଁ ଦେବାର। ସରକାର ଖାଲି ବାହାରେ ପୋଷ୍ଟର ବ୍ୟାନର ମାରିକରି ତାଙ୍କର ଡିମଡିମି ପିଟୁଛନ୍, କିନ୍ତୁ କାର୍ଯ୍ୟକାରୀ କିଛି ନାଇଁ ହେବାର। ତ ଆମେ ଗତକାଲି ଯେନ୍ ଆମର ସୁଲେକାଲାର ଶ୍ରମିକ ହାଇଦ୍ରାବାଦରେ ମୃତ୍ୟୁବରଣ କରିଛନ୍, ତାଙ୍କୁ ଆନିକରି ଆମେ ବେଲପଡ଼ା IIC ମହୋଦୟଙ୍କୁ FIR ଦେନୁ, କିନ୍ତୁ ସେ FIR ନାଇଁ ରଖିଲେ। ବାଧ୍ୟ ହେଇକରି ଆମେ ସବ୍ କଲେକ୍ଟର ଅଫିସକେ ଆସିକରି ଆଜକା ଶବ ରଖିକରି ଆମେ ଘେରାଉ କରିଛୁ। ଆର୍ ଆମର ଦାବି ରହୁଛି ଯେ ଯେନ୍ ଆମର ସର୍ଦ୍ଦାର, ସେ ସର୍ଦ୍ଦାରକେ ଗିରଫ କରାଯାଉ, ଭାଟିକେ ସିଜ୍ କରାଯାଉ। ତାର ସାଙ୍ଗେ ଆମର ଯେନ୍ ବଲାଙ୍ଗୀର ଜିଲ୍ଲାର ଦାଦନ ଶ୍ରମିକମାନେ ବାହାର ରାଜ୍ୟରେ ଯାଇକରି 50 ଡିଗ୍ରୀରେ ଖଟୁଛନ୍, ଆହୁରି ମୃତାହତ ହେବାର ସମ୍ଭାବନା ଅଛେ, ସେମାନଙ୍କୁ ତୁରନ୍ତ ଇଭାକୁଏଟ୍ କରାଯାଉ ଆର୍ ଅଞ୍ଚଳକେ ଫେରାଇ ଦିଆଯାଉ। ତାର ସାଙ୍ଗେ ଆମର ଯେନ୍ ମୃତାହତ ହେଇଛନ୍ ସେମାନଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ, ଆଉ ଯେନ୍ ତାଙ୍କର ଛୁଆପୁତା ଅଛନ୍ ସେମାନଙ୍କର ପଢ଼ବାର ଦାୟିତ୍ୱ, ଆଉ ଅଞ୍ଚଳରେ ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯାଉ ବୋଲିକରି ଆମେ ଆଜକା ଦାବି କରୁଛୁ। ତାର ସାଙ୍ଗେ ଆଉ ଗୋଟେ ଦାବି ରଖୁଛୁ ଯେ ବେଲପଡ଼ାର ପୋଲିସ ଦାଦନମାନଙ୍କର ସାଙ୍ଗେ ସର୍ଦ୍ଦାରମାନଙ୍କର ସାଙ୍ଗେ ମିଶିକରି କାମ କରୁଛେ, ତୁରନ୍ତ।
ଜଣେ ଶ୍ରମିକର ଆକ୍ଚୁଆଲି ଡେଥ୍ ହେଇଥିଲା। ସେମାନେ ଯେଉଁ କଲେ, ଆମ ଇଏ ତରଫରୁ ଆମେ ତାଙ୍କୁ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ଆକ୍ଚୁଆଲି ତାଙ୍କୁ ପ୍ରଦାନ କରାଗଲା ତାଙ୍କର ଇଏ ପାଇଁ। ନାଇଁ, ସେଥିପାଇଁ କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ ଆମର ଆସିଷ୍ଟାଣ୍ଟ ଲେବର କମିଶନର ଅଛନ୍ତି ଯିଏ, ତାଙ୍କୁ ଆକ୍ଚୁଆଲି ଦାୟିତ୍ୱ ଦିଆହେଇଛି। ସେ ଇନକ୍ୱାରି କରିସାରିକି ପଠେଇବେ କ'ଣ ହେଉଛି, କ'ଣ ପ୍ରୋବ୍ଲେମ୍ ଅଛି। କରିସାରିଲା ପରେ ତାପରେ।